ଜିଲ୍ଲା ଟାଙ୍ଗୀ ବ୍ଲକ ଲେଣ୍ଡୋ ପଞ୍ଚାୟତ ରେଙ୍ଗଟା ଗ୍ରାମ ରାସ୍ତାର ଭିତ୍ତିପ୍ରସ୍ତର ସ୍ଥାପନା କରିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡଙ୍ଗୀ।
କାର୍ଯ୍ୟ ସମ୍ପାଦନ
ସେ ନଡ଼ିଆ ଦେଲେ। ଚାଲନ୍ତୁ, ଏ ଗାଁର ଲୋକ ଜଣେ ନ ମାରିଲେ କେମିତି ହେବ? ଚାଲ।
ମ୍ୟାଡ଼ାମ, ଦେଖି ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
7 ଲକ୍ଷ ଟଙ୍କାର କାମ ସାଂସଦ ପାଣ୍ଠି ତରଫରୁ ଆରମ୍ଭ କରିବାକୁ ଯାଉଛୁ ଆଜି। ସେଇ କ୍ରମରେ ଲେଣ୍ଡୁ ପଞ୍ଚାୟତରେ ରେଙ୍ଗୋଟା ଗାଁରେ 3 ଲକ୍ଷ ଟଙ୍କାର ରୋଡ଼ କାମ ଆରମ୍ଭ ହେଲା। ଆଉ ତା ଛଡ଼ା ଆମେ ଗାଁ ଭିତରେ ବୁଲିକି ଦେଖିଲୁ, ପଦଯାତ୍ରା କଲୁ, ଲୋକଙ୍କ ସାଙ୍ଗରେ ମିଶିଲୁ। ଏଠି ପ୍ରଧାନମନ୍ତ୍ରୀ ଆବାସ ଯୋଜନା କାହାକୁ ଦିଆ ହେଇନାହିଁ, ବହୁତ ଅସନ୍ତୋଷ ଅଛି। ଦ୍ୱିତୀୟ କଥା, ଏଠି ପାଣିର ବହୁତ ଅସୁବିଧା ରହିଛି ଆଉ ରାସନ କାର୍ଡ଼ ବି ଲୋକଙ୍କୁ ମିଳିନାହିଁ, ଏଇଟା ବି ବହୁତ ଲୋକ କହିଲେ। ସମସ୍ତଙ୍କୁ ଆମନ୍ତ୍ରିତ କରିଛି, ସମସ୍ତେ ଆସିବେ, ଅଫିସରେ କାଲି କଥା ହେବେ। ଆଉ ଜିଲ୍ଲା ପ୍ରଶାସନ ହଉ, ରାଜ୍ୟ ପ୍ରଶାସନ ହଉ, ନିଶ୍ଚିତ ଭାବରେ ଦିଗରେ କଥା ହେବେ। Thank you.
ଆଜି ମଧ୍ୟାହ୍ନ ସମୟରେ ବିଜେପି କର୍ମୀମାନେ ସାଂସଦଙ୍କୁ ନିରାକାରପୁରଠାରୁ ସ୍ୱାଗତ କରି ଲେଣ୍ଡୋ ପଞ୍ଚାୟତ ରେଙ୍ଗେଟା ଗ୍ରାମକୁ ନେଇଥିଲେ। ସାଂସଦ ଇଚ୍ଛା ପ୍ରକାଶ କରିବାରୁ ଗ୍ରାମର ଘର ଘର ବୁଲି ଗ୍ରାମବାସୀଙ୍କ ସୁବିଧା ଅସୁବିଧା ବୁଝିଥିଲେ। ଅଧିକାଂଶ ଲୋକ ତାଙ୍କୁ ଆବାସ ଯୋଜନା, ରାସନ କାର୍ଡ, ଫନି ସହାୟତା, ଲାଟ୍ରିନ୍, ଜଳ ଯୋଗାଣରୁ ବଞ୍ଚିତ ଥିବା ଅଭିଯୋଗ କରିଥିଲେ।
ନିବେଦୟାମି। ଭାରତ ମାତା କି ଜୟ! ଭାରତ ମାତା କି ଜୟ!
ବନ୍ଦେ ମାତରମ୍!
ବନ୍ଦେ ଅପରାଜିତା ଜିନ୍ଦାବାଦ, ଜିନ୍ଦାବାଦ!
ମାତରମ୍! ଜିନ୍ଦାବାଦ, ଜିନ୍ଦାବାଦ!
ଅପରାଜିତା ଜିନ୍ଦାବାଦ, ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ!
ଚିଲ୍କାରୁ ରଞ୍ଜିତ ସୁବୁଦ୍ଧିଙ୍କ ରିପୋର୍ଟ, ନ୍ୟୁଜ୍ 19 ଓଡ଼ିଆ।